ରୋଗ ଭଲ କରିବାକୁ ଜଗାଙ୍କ ଶରଣରେ ବାଲେଶ୍ୱର ଯୁବକ। ବାଲେଶ୍ୱରର ଗୌରୀଶଙ୍କର ପାତ୍ର ଚାଲି ଚାଲି ଆସିଛନ୍ତି ପୁରୀ। ସ୍ତ୍ରୀର ଦେହ ଭଲ ନାହିଁ, ତାଙ୍କର ଚିକିତ୍ସା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି। ଅପରେସନ ପାଇଁ ଟଙ୍କା ନାହିଁ, ତେଣୁ ସ୍ତ୍ରୀର ଦେହ ଭଲ କରିଦେବାକୁ ଚାଲି ଚାଲି ଆସି ସିଂହଦ୍ୱାରେ ପହଞ୍ଚି ଜଗାଙ୍କୁ ଗୁହାରି କରିଛନ୍ତି ଗୌରୀଶଙ୍କର ପାତ୍ର।
ମୋ ସ୍ତ୍ରୀ ବହୁତ କଷ୍ଟ ପାଉଛନ୍ତି। ମୁଁ ଖାଲି ଠାକୁରଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଠାକୁରଙ୍କୁ ଜଣାନ୍ତୁ କି ମୋ ସ୍ତ୍ରୀ ଭଲ ହେଇଯାଉ। ଆମେ ତ ଠାକୁରଙ୍କୁ କିଛି ଦେଇପାରିବାନି ନା, ଏ ଲୁହ ଛଡ଼ା ଆଉ କିସ ଦେଇପାରିବା? ଆଉ ତ କିଛି ଦେଇପାରିବାନି ନା। ସେ ତ ଭାବଗ୍ରାହୀ, ସମସ୍ତଙ୍କ କଥା ଜାଣୁଛନ୍ତି, ମୋ ଦୁଃଖ କାହିଁକି ଶୁଣୁନାହାନ୍ତି? ତାଙ୍କୁ କୁହନ୍ତୁ ଟିକେ ମୋ ଦୁଃଖ ଶୁଣିବେ।
ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲି ନଥିଲେ ବି ଭକ୍ତ ଧାଇଁ ଆସିଛି ସିଂହଦ୍ୱାର। ଗରୁଡ଼ ସ୍ତମ୍ଭରୁ ପତିତପାବନଙ୍କୁ ଦର୍ଶନ କରି ଧନ୍ୟ ମନେ କରିଛି ଭକ୍ତ, ଆଉ ଭାବବିହ୍ୱଳ ବି ହୋଇଛି।
ଭାରି ଦୁଃଖ ପ୍ରଭୁଙ୍କୁ କେମିତି ଦୂର ହେଇଯାଆନ୍ତୁ ଠାକୁର, ସବୁ ରୋଗ ବ୍ୟାଧି ଦୂର କରିଦିଅନ୍ତୁ ପ୍ରଭୁ, ସମସ୍ତ ଭକ୍ତମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ଆଉ କିଛି କହିପାରିବିନି ପ୍ରଭୁ, ତମେ ସମସ୍ତଙ୍କୁ ଉଦ୍ଧାର କର, ରକ୍ଷା କର ଭାଇ, ଦୂର କରିଦିଅ ପ୍ରଭୁ।